ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ତ ବହୁତ ହି ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ତ ଆସିଛି ଯେହେତୁ ଗାଁକୁ, ତେଣୁ ଏଇନା ଟାଇମ୍ ଆସିକି ହେଲାଣି 11:30। ତ ଆମର ସବୁ ରୋଷେଇବାସ ସରିଲାଣି, ଆମେ ଏବେ ଖାଉଛୁ ଏବେ ଦହିବରା। ଦେଖନ୍ତୁ। ତ ଏବେ ଯିବା ଆମେ, ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି। ଆମର ଗୋଟେ ଝିଅ ବସିକି ମୋବାଇଲରେ ଗେମ୍ ଖେଳୁଛି। କି ଗେମ୍ ଖେଳୁଛି ସିଏ ଦେଖିବା ଫାଷ୍ଟ ଆମେ। ତାପରେ ଆମେ ସେପଟକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ ପୁଅକୁ, ଖାଲି ଦିନ ରାତି 24 ଘଣ୍ଟା ବୁଲୁଛନ୍ତି। ଏଇଟା ଖାନି ପୁଅ, ଏଇଟା ଫ୍ରିଜ୍ ଜିନିଷ। ଦହିବରା ଫ୍ରିଜ୍ରେ ଥୁଆ ହେଇଥିଲା। ତତେ ମନା କଲି ଦହିବରା ଖାନି ବୋଲି, ଖା ଥଣ୍ଡା ହେଲେ। ତ ମନା କରୁଛି ଖାନି ଦହିବରା। ଖାଉଛୁ। ଆସିବ, ମୁଁ ଅଛି ମାନେ ତମର ଆସିବ। ଆସିଲେ ସେ ପଇସାରେ ବିରିୟାନୀ ଆଣି ଖାଇବା ହେଲା। ଦେଖନ୍ତୁ, ଏଠି ମାଛ ଭଜା ହେଉଛି, ମାଛ ଭାଜୁଛନ୍ତି ଆମର ପ୍ରିୟା ମ୍ୟାଡ଼ାମ। ମୁଁ ପନିର ତରକାରୀ କରିଦେଇଛି ଯେ, କିନ୍ତୁ ଆପଣଙ୍କୁ ରେସିପିଟା ଦେଖେଇ ପାରିଲିନି। ପନିର ତରକାରୀଟା କାହିଁ ଏତେ ଭଲ ଦେଖାଯାଉନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା କଥା ଯେ ହଳଦୀ ଗୁଣ୍ଡ ବୋଧେ ଅଧିକ ପଡ଼ିଗଲା। ଏଇଟା ହେଲା ମାଛ ପାଇଁ ସବୁ ଥୁଆ ହେଇଛି। ଦେଖନ୍ତୁ, ଟମାଟୋ ମାଛ ପକେଇବନି, ମୁଁ ଏଇଠି ଟମାଟୋ ବଟା ଥୋଇଛି। ପୁଅ କୁଆଡ଼େ ଯାଉଛୁ? ନାଇଁ, ଆଉ ବେଲୁନ ନାଇଁ, ଆଉ ଯାନି। ନାଇଁ ନାଇଁ, ଖାଲି କହୁଛି ମୋବାଇଲ ଦେଖିବ। ମୁଁ କହିଲି ଖା। ନେ ନେ, ଆ କରେ, ଆ କରେ, ନେ। ତରକାରୀ ଭଲ ଲାଗୁଛି? ମାଛ ତରକାରୀ ବୋଉ? ହଁ।
ତ ଏବେ ଆସିକି ଟାଇମ୍ ହେଇଛି 4:30 ହେବ, 5ଟା। ତ ମୂଳା ଭଜା ବସେଇ ଦେଇଛି। ତ ଏବେ ଆସିକି ଟାଇମ୍ ଆସିକି 6:30, 6ଟା ହେଇଯାଇଛି। ତ ସମସ୍ତେ ମୁଢ଼ି ନେଇକି ବସି ପଡ଼ିଲୁ, ବେଲାଟେ ମୁଢ଼ି, ଝାଲ ମୁଢ଼ି କରିକି ତ ସମସ୍ତେ ଖାଉଛୁ। ଏବଂ ମଝିଆ ଯାହା ସେପଟେ ଅଛି, ତାକୁ ଡକା ହେଉଛି, ସେ ଆସୁନି, ଆସିବ ଏଇନା। ତ ସମସ୍ତେ ମିଶିକି ଆମେ ଖାଉଛୁ। ତ ଆମ ଟିକି ଝିଅକୁ ଏଇଠି ମୁଁ ଧରିଛି ଏବଂ ସମସ୍ତେ ମିଶିକି ଏଇଠି ଖାଉଛନ୍ତି।
କଞ୍ଚା ଲଙ୍କା।
ପାଣି କଣ ଘର ଆସିନାହିଁ। ଖୁସି ଗୋଟେ ପାଣି ଦବ ପାଇକି ଆଣି।
ତା ବୋଉ କହିବ ଭଲ ପାଣି ନଉଛୁ ନା ଖରାପ ପାଣି ଦଉଛୁ ବାଛିକି।
ପାଣି କାହା ନାହିଁ।
ତ ହାଇ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ। ଏଇଠି ଦେଖନ୍ତୁ, ବାଣ ଥିଲା ଦୀପାବଳିରୁ, ଆମେ ରଖିଥିଲୁ ଘରେ। ତ ଏବେ ଯାଉଛୁ ଆମେ ଫୁଟେଇବାକୁ। ଚାଲନ୍ତୁ ଦେଖିବା, ପିଲାମାନେ ସମସ୍ତେ ଯାଉଛନ୍ତି। ପୁଅ ଦୌଡ଼ିନି, ଲାଇଟ୍ ଲଗାଉନୁ, ବାହାରେ ଲାଇଟ୍।
ମୁଁ ଏଠି ଲାଇଟ୍ ଲଗେଇଯିବା। ଖୁସି, ତମ ମୋବାଇଲ ଆଣିନି? ହଁ, ଏଇ ଲାଇଟ୍ ଲଗାଉନୁ।
ଦେଖାଯିବନି।
ତମର କଣ ନା?
ମୋବାଇଲ ବାଲା।
ଆପଣମାନେ ବାଣର କି ଅବସ୍ଥା! ଯେହେତୁ ଆମେ ଜଳେଇ ପାରିଲୁନୁ ନା, ଲଗଉ ଲଗଉ ଫଟେଇ ଦେଲୁ, ସେଥିପାଇଁ ବାଣର ଆମର ଏଇଭଳି ଅବସ୍ଥା। ଲୋକମାନଙ୍କର ବି କି ଅବସ୍ଥା ଦେଖନ୍ତୁ, ଯେଉଁଥିକି ପାଣି ଫଟେଇକି କେମିତି ସବୁ ହେଉଛନ୍ତି। ଆଉ ଗୋଟେ ଇଏ ହେଲା ମେନ୍ ଭିଲିଆନ, ଯିଏ ବହିର ହିରୋଇନ ହେଲେ ସିଏ ବାଣଟାକୁ ଏମିତି କଲେ ଅବସ୍ଥା ଦେଖନ୍ତୁ। ସେ ବାଣର କ'ଣ ଅବସ୍ଥା କରିଛନ୍ତି, ଆପଣମାନେ ଭଲସେ ଟିକେ ଫୋକସ୍ କରିକି ଦେଖନ୍ତୁ। ଏମିତିରେ ଆଉ ରହିବନି, ପଳେଇବ। ନାଇଁ, ପଳେଇବ।
କୁଆଡ଼େ ପଡ଼ିବ?
ହେଲୁ, ଲାଗିନି ତ କିଛି, ବତା ଫତା।
ଆଜି ପୁରା ରାତି ଲାଗିଗଲେ। ଆଜି ସବୁ ତୋତେ ପକେଇଦେବି। ଆଜି ତୁ ପୁରା ବୁଢ଼ା ଲାଗି ତୋତେ ପକେଇଦେବି। ଆଜି ତୁ ତୋତେ ବୁଢ଼ା ଲାଗି ପକେଇଦେବି। ଆଜି ତୁ ବୁଢ଼ା ଲାଗି ସାଙ୍ଗ। ଆଜି ତୁ ତୋର ମୋର କରିବା। ଆଜି ତୁ ତୋର ମୋର ନ ଖେଳିବାନି। ଆଜି ତୁ ତୋର ମୋର ବୁଢ଼ା ଲାଗି ଖେଳିବା। ଦେଖନ୍ତୁ, ମୁଁ ନିବୁକୁ ମଜାକରେ ବାଡ଼େଇଲି ବୋଲି କେମିତି ରୁଷୁଛି।
ଦେଖନ୍ତୁ କେମିତି ରୁଷୁଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ କେମିତି ରୁଷୁଛି, କେମିତି ରୁଷୁଛି ଦେଖନ୍ତୁ, ଦେଖନ୍ତୁ।